କି ମାନେ ସୁନିତା, ଏ ତମେ କ'ଣ କହୁଛ? ଆମର ଏତେ ବଡ଼ କ୍ଷତି ହେଇଗଲା, ଆଉ ଏଇଟା କିଏ କରିଛି ଆମେ ଜାଣିବା ଦରକାର ନା।
ଜାଣିଲେ କଣ ହବ ଅପା? ଯୋଉ ଶାଢୀ ସବୁ ଜଳି ଯାଇଛି ସେ ସବୁ କଣ ଫେରି ଆସିବ?
ଭାଉଜ, ସୁନିତା ଠିକ କହୁଛନ୍ତି। ଆମ ଶାଢ଼ୀ ତ ସବୁ ଜଳି ଯାଇଛି ନା, ସିଏ ତ ଆଉ ଫେରି ଆସିବନି। ପୋଲିସ ପାଖକୁ ଯାଇକି କ'ଣ ଫାଇଦା?
ଫାଇଦା ଅଛି। ଆମ ଜିନିଷ ହୁଏତ ମିଳିନପାରେ, କିନ୍ତୁ ଆମର ଯେତିକି ଟଙ୍କାର କ୍ଷତି ହେଇଛି ତାର କ୍ଷତିପୂରଣ ହେଇଯାଇପାରେ। ପୋଲିସ ସେ ଆସାମୀକୁ ଧରିଲେ ତାକୁ ଆମର ଯେତିକି ଟଙ୍କାର କ୍ଷତି ହେଇଛି ତାକୁ କ୍ଷତିପୂରଣ ଦେବା ପାଇଁ କହିବ। ଆଉ ଯଦି ସେ ନ ଦେଇପାରିଲେ ତାହେଲେ ତାକୁ ଦଣ୍ଡ ମିଳିବ। ଯେତେ ଜଲ୍ଦି ସମ୍ଭବ ଆମେ ସେ ଲୋକକୁ ଧରିବା ଦରକାର, ନହେଲେ ତା ସାହସ ବହୁତ ବଢ଼ିଯିବ। ଆଜି ସେ ଦୋକାନରେ ନିଆଁ ଲଗେଇଲା, କାଲି ଆମ ଘରେ ନିଆଁ ଲଗେଇବାକୁ ବି ଡରିବନି। ସେଇଥିପାଇଁ ମୁଁ କହୁଛି ଯେ ପୋଲିସକୁ ଜଣେଇଦେବା ନିହାତି ଦରକାର। ଆଉ ପ୍ରୟାସ, ତମେ ଭୁଲି ଯାଅନି ଯେ ମୋ ଗହଣା ସବୁ ଯେଉଁ ଚୋରି ହେଇଥିଲା ସେ ସବୁକୁ ପୋଲିସ ହିଁ ଆଣିକି ଆମକୁ ଦେଇଥିଲେ।
ଶିଖା ଠିକ କହୁଛି, ଆମେ ପୋଲିସକୁ ଜଣାଇବା ଦରକାର। ଯିଏ ଆମର ଏତେ ବଡ଼ କ୍ଷତି କରିବାକୁ ଚାହୁଁଛି ତାକୁ ଆମେ ଜାଣିବା ଦରକାର, ନହେଲେ କାଲି ସକାଳେ ସେ ଆହୁରି ବଡ଼ କ୍ଷତି କରିବ।
ହେଲେ କିଏ ଆମ ଶତ୍ରୁ ହେଇପାରେ ବୋଉ?
ସେଇ କଥା ହିଁ ତ ଆମକୁ ଜାଣିବାକୁ ପଡ଼ିବ, ଆଉ ସେ ଲୋକକୁ ପୋଲିସ ଖୋଜି ବାହାର କରିବେ।
ବୋଉ, ଯିଏ ବି ଏ କାମ କରିଛି ସେ କୋଉ ଅଜଣା ଲୋକ ନୁହଁ, ଆମେ ତାକୁ ବହୁତ ଭଲ ଭାବରେ ଜାଣିଛେ।
କ'ଣ କହୁଛ ତମେ? ଆମେ ସେ ଲୋକକୁ ଜାଣିଛେ?
ହଁ, କାହିଁକି ନା ମୁଁ ଆଉ ସୁନିତା ଯେତେବେଳେ ଗୋଦାମ ଘରକୁ ଗଲୁ ସେତେବେଳେ ଗୋଦାମ ଘର ବାହାର ପଟୁ ତାଲା ପଡ଼ିଥିଲା। ତା ମାନେ ଯିଏ କାମ କରିଛି ତା ପାଖରେ ଗୋଦାମ ଘର ଚାବି ଥିଲା, ଆଉ ସିଏ ବହୁତ ଜଲ୍ଦି ଏ କାମ କରି ବାହାର ପଟୁ ପୁଣି ତାଲା ପକେଇ ପଳେଇ ଯାଇଛି। ମୋତେ ଲାଗୁଛି ଯିଏ ବି ଏ କାମ କରିଛି ନା ସିଏ ଏକା ନଥିଲା, କାହିଁକି ନା ବହୁତ କମ୍ ସମୟ ଭିତରେ ନିଆଁ ଲଗେଇଲା ଭଳିଆ ଜଣାପଡ଼ୁଛି। ଆଉ ସେମାନେ ଅନ୍ଧାରରେ ଗୋଦାମ ଘର ଭିତରକୁ ଯାଇଛନ୍ତି। ଆଉ ତାପରେ ନିଆଁ ଲଗେଇଛନ୍ତି। ତାପରେ ସେମାନେ ବାହାରକୁ ଆସି ତାଲା ପକେଇ ଦେଇଛନ୍ତି। ଆଉ ହଁ, ଚାବିକୁ ନେଇ ଦୁଇଟା କଥା ହେଇଥାଇପାରେ। ଆଚ୍ଛା ପ୍ରୟାସ, ତମେ ଚାବି କୋଉଠି ରଖ?
କ'ଣ?
ପ୍ରୟାସ, ତମେ ତମ ଗୋଦାମ ଘର ଚାବି କୋଉଠି ରଖ?
ଆମ ରୁମ୍ରେ।
ତା ମାନେ ତାଙ୍କ ପାଖରେ ଡୁପ୍ଲିକେଟ୍ ଚାବି ଥିଲା, ନହେଲେ ସେମାନେ ଚାବି ନେଇ ଗୋଦାମ ଘରେ ନିଆଁ ଲଗେଇ ପୁଣି ଆଣି ଚାବିକୁ ସେଇ ଜାଗାରେ ରଖିଦେଇଥିବେ। କାହିଁକିନା ମୋର ବହୁତ ଭଲ ଭାବରେ ମନେ ଅଛି, ଆମେ ଯେତେବେଳେ ଗୋଦାମ ଘରକୁ ଗଲୁ ସେତେବେଳେ ସୁନିତା ମୋତେ ଚାବି ଦେଇଥିଲେ।
ତା ମାନେ ତୁ କହୁଛୁ ଯେ ରାତିରେ ବାହାର ଲୋକ ଆମ ଘର ଭିତରକୁ ପଶିଥିଲେ?
ନା ନା ନା, ଏମିତି କେମିତି ହେଇପାରିବ? ମତେ ଲାଗୁଛି ସେମାନେ ଡୁପ୍ଲିକେଟ ଚାବି ବନେଇ ଦେଇଥିବେ।
ତା ମାନେ କେହି ଚିହ୍ନା ଜଣା ଲୋକ ହିଁ ଏ କାମ କରିଛି। ଆଚ୍ଛା ପ୍ରୟାସ, ତମ ଦୋକାନରେ ଆଉ କିଏ କିଏ କାମ କରନ୍ତି?
ଆମେ ତିନି ଜଣ କାମ କରୁ, ମୁଁ, ସୁନିତା ଆଉ ରାଜୁ।
ରାଜୁ?
ନା ନା, ରାଜୁ ଏମିତି କେବେ ବି କରିବନି। ବହୁତ ଭଲ ପିଲା ସେ, ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି।
ମତେ ବି ଲାଗୁନି ସିଏ ଏମିତି କାମ କରିଥିବ। ପ୍ରୟାସ, ତୁ ଗୋଟେ କାମ କର, ଶିଖା ଯାହା କହୁଛି ସେଇଆ କର। ତୁ ଆଉ ପ୍ରଦୀପ ଯାଇକି ଥାନାରେ ଏତଲା ଦେଇଦେ। ମୁଁ ବି ଦେଖିବାକୁ ଚାହେଁ ଆମର ଏତେ ବଡ଼ କ୍ଷତି କିଏ କରିଛି।
ବୋଉ, ତୁ ବଡ଼ ଭାଇକୁ କହୁନୁ, ସେ ବଡ଼ ପୋଲିସ ଯାହା ବି ପ୍ରଶ୍ନ ପଚାରିବ ସେ ଠିକ୍ ସେ ଉତ୍ତର ଦେଇପାରିବେ।
ତାକୁ ମୁଁ କହିଥାନ୍ତି, ହେଲେ ତୁ ଶୁଣିପାରିଲୁନି କି? ତା ଉପରେ ବହୁତ ବଡ଼ ଗୋଟେ ଅର୍ଡ଼ର ଅଛି ଓକିଲ ବାବୁଙ୍କର, ସେ ବହୁତ ବ୍ୟସ୍ତ ରହିବ, ସେଥିପାଇଁ ମୁଁ ତାକୁ ହଇରାଣ କରିବାକୁ ଚାହୁଁନି। ବେଶୀ କଥା।
ଅପା ସତରେ ଏ ଘରର ବୋହୂ ନା ଗୋଇନ୍ଦା ବିଭାଗରେ କାମ କରି ଆମ ଘରେ ଖାଲି ବୋହୂ ହେବାର ନାଟକ କରୁଛନ୍ତି? ସିଏ କ'ଣ ସତରେ ମୋ ଉପରେ ନଜର ରଖିଛନ୍ତି?
ସୁଖଦେବ, ଶୁଣ, ଦୋକାନ ବନ୍ଦ କରି ମୋତେ ନେଇ ଚାବି ଦେଇକି ଆସିବ। ଆଉ ହଁ, ବାଟୋଳି କହିବ ଆଜିର ସବୁ ହିସାବ କରିଦେବ, ଠିକ୍ ଅଛି?
ଆଜ୍ଞା ଭାଇ।
ଆରେ ଶିଖା, ତମେ ୟାକୁ କାହିଁ ଖୋଲୁଛ? ଆରେ ପ୍ୟାକେଟ୍ ସବୁ ପଡ଼ିଯିବ।
ତମର ବାକି ରୋଷେଇ ଜିନିଷ ସବୁ କୁଆଡ଼େ ଗଲା?
ତାକୁ ତ ମୁଁ ଆଗରୁ ପଠେଇ ଦେଇଛି। ହେଲେ ତମେ ୟାକୁ କାହିଁ ଖୋଲୁଛ?
ତମ ବାଇକ୍ ପଛପଟେ ଆଉ କିଛି ଜିନିଷ ଯିବ। ଏ ଜିନିଷ ରହିଲେ ସେ ଜିନିଷ ଜାଗା ଧରିବନି।
ଆଉ କ'ଣ ଯିବ?
ବେଶୀ କଥା ନ କହି ତମେ ଗାଡ଼ି ଷ୍ଟାର୍ଟ କଲେ ଭଲ ହୁଅନ୍ତା, ନହେଲେ ଅଯଥାଟାରେ ଲେଟ୍ ହେଇଯିବ।
ତମେ ଯିବ?
ହଁ, ମୁଁ ଯିବି।
ହେଲେ ତମେ
ମୁଁ ବୋଉଙ୍କୁ କହିକି ଆସିଛି।
ନା ନା, ମୁଁ ସେ କଥା ପଚାରୁନି।
ତାହେଲେ ଆଉ କିଛି ଜିନିଷ ନେବାର ଅଛି କି?
ନା ନା।
ତାହେଲେ ଚାଲ, ନହେଲେ ବହୁତ ଡେରି ହେଇଯିବ।
ହେଲେ ତମେ କେମିତି ଯିବ?
ତମ ସାଙ୍ଗରେ ବାଇକ୍ରେ।
ଆରେ ମୋ କହିବାର ମାନେ ହେଲା, ସେଠି ବହୁତ ସାରା ହାଣ୍ଡି କଢ଼େଇରେ ରୋଷେଇ ହେଉଥିବ, ଆଉ ସେଠି ବହୁତ ଗରମ ଲାଗିବ, ତମେ ସେ ରୋଷେଇ ପାଖରେ ଠିଆ ହେଇପାରିବନି।
ମୁଁ ନଗଲେ ସେ ଗରମ ନିଆଁ କମ୍ ହେଇଯିବନି ନା? ତମକୁ ବି ସେ ଗରମ ନିଆଁ ତାତିରେ କାମ କରିବାକୁ ପଡ଼ିବ।
ହଁ ଯେ, ହେଲେ ମୋର ଚଳିବ, କାହିଁକିନା ସେମିତି ରୋଷେଇ କରିବାର ମୋର ଅଭ୍ୟାସ ଅଛି ନା।
ହଁ ଜାଣିଛି, ହେଲେ ଧୀରେ ଧୀରେ ମୋର ବି ଅଭ୍ୟାସ ହେଇଯିବ। ମୁଁ କ'ଣ କହୁଥିଲି କି, ଏଇଠି ଆମକୁ ଲୋକମାନେ ଦେଖୁଛନ୍ତି, ଆଉ ଡେରି ହେଲେ ସେପଟେ ଓକିଲ ବାବୁ ଅର୍ଡ଼ରଟା କ୍ୟାନସେଲ୍ କରିଦେବେ। ଆଚ୍ଛା, ତମେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିଦେଇଛ ନା?
ହଁ, ଏଥର ଆମକୁ କେହି ବି ଫାଇନ୍ କରିପାରିବେନି। ହେଲମେଟ୍ ତଳକୁ ଖସି ଯାଇଛି ବୋଲି ଶିଖା କ'ଣ ଜାଣିପାରୁନାହାନ୍ତି କି? ମୁଁ ଠିକ୍ସେ ତାଙ୍କ ମୁହଁ ଦେଖିପାରୁନି।
ମୋ ହାତ ହେଲେ ତୁ ମୋ ହାତର ଭାଗ୍ୟ ରେଖା।
କ'ଣ ହେଲା? ଆମେ ଏଇଠି ଗାଡ଼ି କାହିଁକି ରଖିଲୁ?
ତୋ ବିନା ଗୋଟିଏ ମୁହୂର୍ତ୍ତ।
ଏଇଟା ଖସି ପଡ଼ିଥିଲା ତ ମୁଁ ତୁମକୁ ଦେଖିପାରୁନଥିଲି।
ମତେ ଲାଗୁଛି ଏମିତି।
ନାଇଁ, ମାନେ ତମକୁ କାଳେ ଠିକ୍ସେ ଦେଖାଯିବନି, ସେଇଥିପାଇଁ ମୁଁ ୟାକୁ ଉପରକୁ କରିଦେଲି।
ମୋ ଜୀବନ ସାଥୀ, ମୋ ଜୀବନ ସାଥୀ।
ସ୍ପନ୍ଦନ, ତୋ ଲାଗି ଅଛି ମୋ ଜୀବନ।
ମୋ ପାଇଁ ତୋ ପ୍ରେମ କରଜ ସୁଝିବା ନୁହେଁ ରେ ସହଜ। ମତେ ଲାଗୁଛି ଏମିତି।
ମୋ ଜୀବନ ସାଥୀ, ମୋ ଜୀବନ ସାଥୀ।
ମୋ ଜୀବନ ସାଥୀ, ମୋ ଜୀବନ ସାଥୀ।
ଦେଖୁଛ ରାଜେଶ୍ୱରୀ, ଆମେ ସବୁବେଳେ ଅସୁବିଧାକୁ ଦୋଷ ଦେବା ଠିକ୍ ନୁହଁ, କାହିଁକିନା ତାର ବି ଗୋଟେ ଭଲ ଗୁଣ ଅଛି। ଲୋକ ଚିହ୍ନିବାରେ ସେ ଆମକୁ ବହୁତ ସାହାଯ୍ୟ କରେ। ଏ ପରିସ୍ଥିତି ପାଇଁ ତମେ ଆମ ବଡ଼ ବୋହୂକୁ ଭଲ ଭାବରେ ବୁଝିପାରିଥିବ ଆଉ ଜାଣିପାରିଥିବ ବୋଲି ମୋର ବିଶ୍ୱାସ। ତମେ ଦେଖିଲ ନା, ସେ ଆମ ପରିବାର ପାଇଁ କେତେ ଚିନ୍ତା କରୁଛି ଆଉ ଜ୍ୟୋତିକୁ କେମିତି ପ୍ରତି କାମରେ ସାହାଯ୍ୟ କରୁଛି, ଆଉ ତାର କେତେ ବୁଦ୍ଧି, ମାନିବାକୁ ପଡ଼ିବ। ଏବେ ତମେ କୁହ, ମୁଁ କିଛି ଭୁଲ କହୁଛି କି? ତମେ କିଛି କହୁନ କାହିଁକି?
ମୋ ଜୀବନରେ କୌଣସି ଭଲ ଜିନିଷ ବେଶୀ ସମୟ ପାଇଁ ରୁହେନି।
ଆରେ ବାସ୍, ମୁଁ ଏଇଆ କହୁଥିଲି ଯେ ଧୀରେ ଧୀରେ ଶିଖା ଆଉ ଜ୍ୟୋତି ଏକାଠି ହେଉଛନ୍ତି, ସେମାନଙ୍କ ମନ ମିଶୁଛି, ଏଇଟା ଭଲ କଥା ନା? ତମେ ଦେଖିଲ ନା ଶିଖା କେମିତି ଜ୍ୟୋତି ସାଙ୍ଗରେ ଯିବା ପାଇଁ ଆଉ ତାକୁ ସାହାଯ୍ୟ କରିବା ପାଇଁ ତା ନିଜ ଆଡ଼ୁ କହିଲା। ଆରେ ଯଦି ସେମାନଙ୍କର ମନ ମିଶୁନଥାନ୍ତା ତାହେଲେ ଶିଖା ଜ୍ୟୋତି ସାଙ୍ଗରେ ଯାଇଥାନ୍ତା କାହିଁକି? ନା କ'ଣ କହୁଛ ତମେ?
ସେମିତି ଯଦି ହେଇଥାଏ ତାହେଲେ ତ ବହୁତ ଭଲ କଥା।